ଅବତାର ଆସୁଛନ୍ତି ଢଳି ଢଳି ନଟନାଗର ବନମାଳୀ, ହେ ନଟନାଗର ବନମାଳୀ। ରଙ୍ଗା ଅବତାର ଆସୁଛନ୍ତି ଢଳି ଢଳି, ନଙ୍ଗା ଅବତାର ଆସୁଛନ୍ତି ଢଳି ଢଳି ନଟନାଗର ବନମାଳୀ, ହେ ନଟନାଗର ବନମାଳୀ। ସଖା। ଓହୋ, ବନ୍ଦୀ ଘରେ ଜନ୍ମ ହେଲି। ମୁଇଁ ତ ଗୋପତେ ଗୋପେ ବଢ଼ିଲି ହୋ, ଗୁପତେ ଗୋପେ ବଢ଼ିଲି। ଇ ଯଶୋଦା ନ ଜାଣେ ମତେ ପାଲେ ପୁତ୍ର କରି, ଯଶୋଦା ନ ଜାଣେ ମତେ ପାଲେ ପୁତ୍ର କରି ନଟନାଗର ବନମାଳୀ, ହେ ନଟନାଗର ବନମାଳୀ। ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ କାଳିଆ ଠାକୁର।
ଆଜ୍ଞା, ଇଆଡ଼େ ଦେଖନ୍ତୁ, ତମର ଫଟୋ ଘିଚି ଆବା ମାରବାଟା। ଦେଖ ତ ଆଜ୍ଞା।
କଲେ କଲେ ମାର ଆଜ୍ଞା।
ମୁଡ଼େ ମାରି, ମୁଡ଼େ ନାଇଁ ମାର, ବୁଦ୍ଧି ବାହାରି ଯିବା।
ଏ କଲିଯୁଗଟା। ସୁଶାନ୍ତ ବିଭାର ଆଜ୍ଞା କଳାର ସମ୍ମାନ ରଖି କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବଳମ ଦେଖବାର, ତାଙ୍କ ସର୍ବ ପରିବାରଙ୍କର ମଙ୍ଗଳ ହଉ ବଳମ ଦେଖବାର।
ଆହା, ଶ୍ରୀ ହରି।
ହେଟା ଲେଖା ହେଇଛି, ଶ୍ରୀ ହରି ଲେଖା ହେଇଛି। ଜାଣା ଲେଖା ହେଇଛି ସେଟା ପଢ।
ବୋଇଲେ ଭଗବାନ, ମୁଇଁ ଟିକେ ଉକିଆ ନେ ଦେଖି ନାଇଁ ପାରେ କି।
ବୋଲେ ଅନ୍ଧାରେ ପଢି ଜାଣିଛ?
ଅନ୍ଧାର ନେ ବୋଲେ ଏଟା ମୁଇଁ ଚାମଡ଼ାଲେ ଅକ୍ଷର କେ ଜାନସି, କେନ୍ଟା କ, କେନ୍ଟା ଅ। ଆଜ୍ଞା ହୋ, ଯାହା ଲେଖି ଅଛ ତୁମେ ଆଜ୍ଞା, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ଆଜ୍ଞା ହୋ, ରାଇଟ ହେଲେ ପ୍ୟାର କରବ। ରାଧା କୃଷ୍ଣ ନମଃ। କୃଷ୍ଣଙ୍କର ଚାରି ଯୁଗର ଦେହ ତ୍ୟାଗ କଥା କହ। 100 ଟଙ୍କା। ଆମର ମହାଦେବ ଛତ୍ରିଆ ଆଜ୍ଞା, ଶ୍ୟାମ ବି ଛତ୍ରିଆ। ହୟ, ଛତ୍ରିଆ କାର ଏବଂ ବସୁଦେବଙ୍କର କେଉଁ ରାଜ୍ୟ ଥିଲା ସେ କଥା, ଚାରି ଯୁଗରେ ଭଗବାନ କେନ୍ତା କରି ମଲ ଯେ କଥା ପଚରେ। ଦେହ ତ୍ୟାଗ। ମୁଇଁ ତ ନେ ମରବାର ବନୁ ଇହାଦେ ଏତେ ବରଷ ହେଇଗଲା, ଏତେ ଯୁଗ ହେଇଗଲା।
ବସୁଦେବଙ୍କର ଗାଁ ନାଁ ହେଲା ସୁରାଟ ରାଜ୍ୟ।
ସୁରାଟ ରାଜ୍ୟ। ସତ୍ୟ ଯୁଗରେ ଭଗବାନ କେନ୍ତା କରି ମଲେ?
ସତ୍ୟ ଯୁଗେ କେନ୍ତା କରି ମରିଥିଲେ ଯେତେବେଳେ ସଖା, ଶ୍ରୀ ସତ୍ୟ ଯୁଗରେ ଭଗବାନ ଅନେକ ଗୁଡ଼ିଏ ଅବତାର ହେଇଛନ୍।
ହଁ।
ତ ବରାହ ଅବତାର ଯେତେବେଳେ ପୃଥିବୀ ମାତାକୁ ଦନ୍ତରେ ଟେକିଦେଲେ, ମାନେ ଧରିତ୍ରୀ ମାତା କହିଥିଲେ ଯେ ହେ ପ୍ରଭୁ ନାରାୟଣ, ମତେ ତ ହିରଣ୍ୟାକ୍ଷ ଛି ଦେଇଛି, ମତେ ଆର୍ କିଏ ବିବାହ କରିବେ?
ଅବତାର। ନାରାୟଣ, ହଁ, ହଁ। ହେବା, ହେବା।
ଯେତେବେଳେ ବୋଲି କହିଲା ପରେ ପ୍ରଭୁ ସେହି ବରାହ ରୂପରେ ଧରିତ୍ରୀ ମାତାକୁ ବିବାହ ହେଇଥିଲେ।
ହଁ। ବିବାହ ହେଇଥିଲେ।
ବିବାହ ହେଲା ପରେ ତାଙ୍କର ପୁଅ ବି ଅଛନ୍ ସଖା।
ତାଙ୍କର ପୁଅ ଯେ ହେଇଛେ କି ନି? କିଏ ତାଙ୍କର ପୁଅ?
ତାଙ୍କର ପୁଅ ହେଲା ନରକାସୁର।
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 ହଁ, ହଁ।
ତ ଯେତେବେଳେ ପ୍ରଭୁ ମାନେ ସନ୍ତାନଟେ ଜନ୍ମ ହେଲା ପରେ ପ୍ରଭୁ ଦେହ ତ୍ୟାଗ କଲେ ଆଉ ନାରାୟଣଙ୍କର ଶରୀରରେ ଲୀନ ହେଇଗଲେ।
ହଁ, ହଁ, ହଁ। ନୀଳ ହେଇଗଲେ। ଆଚ୍ଛା, ତ୍ରେତୟା ଯୁଗରେ?
ତ ଯେତେବେଳେ ତ୍ରେତୟା ଯୁଗ ଆସିଲା, ରାବଣକେ ବିନାଶ କରି ସାରିଲା ପରେ କାଣା ହେଇଥିଲା ସଖା?
ହଁ, ହଁ। ପରେ ହଁ, ହଁ।
ପ୍ରଭୁ ଜଳ ସମାଧି ନେଲେ ଆଉ ଜଳରେ ତାଙ୍କର ଦେହକେ ତ୍ୟାଗ କରିଥିଲେ।
ରାମ ଅବତାର ଜଳରେ ତ୍ୟାଗ।
ଜଳରେ ତ୍ୟାଗ କରିଥିଲେ।
ଆରେ, ଦ୍ୱାପର ଯୁଗରେ?
ଦ୍ୱାପର ଯୁଗରେ ଯଦୁବଂଶ ନାଶ ହେବ ବୋଲି ଯେତେବେଳେ ଗାନ୍ଧାରୀ ଅଭିଶାପ ଦେଇଥିଲେ, ତ ପ୍ରଭୁ ଶିଆଳି ଲତା ବୃକ୍ଷ ତଳେ ଯେତେବେଳେ ଯାଇକରି ଶୟନ କରିଛନ୍, ସୁମନ୍ତ ଶବର ଆସିକରି ଗୋଟେ ମୃଗ ଭାବିକରି କୃଷ୍ଣଙ୍କର ପାଦରେ ମାରିଦେଲେ, କୃଷ୍ଣଙ୍କର ମୃତ୍ୟୁ ହେଇଥିଲା।
ଦେଇଥିଲେ। କରିଛନ୍, ମାରିଦେଲେ,
ଆଉ ବର୍ତ୍ତମାନ ଚାଲିଛେ କଲିଯୁଗ।
ଦ୍ୱାପର ଯୁଗରେ। କଲିଯୁଗ।
ଭଗବାନ କଲିଯୁଗ ଅବତାର ନେଇ ହେବା ତାଲ ଆର୍ ନେଇ ମରବା ତାଲ ଆଜ୍ଞା, ଯେବେ କଳ୍କୀ ଅବତାର ହେବେ ସାରା ସୃଷ୍ଟି ଧ୍ୱଂସ ବିନାଶ ହେବା।
ହଁ, ବିନାଶ।
ଧଲା ଘୋଡ଼ାରେ ବସିକରି ସମସ୍ତଙ୍କର ମୁଡ଼କେ କାଟି କାଟି କରି।
ଏ ସେ ଭଗବାନ ନେଇ ଜନ୍ମଲେ ନେଇ ହବ ପଛେ ଆମର ଧରିତ୍ରୀ କେ ଧ୍ୱଂସ ହେବା।
ତ ସଖା, ଏହିପରି ଭାବରେ ଚାରି ଯୁଗରେ ଭଗବାନ ଚାରିଟା ଅବତାର ହେଇକରି ସତ୍ୟ ଯୁଗରେ ଅନେକ ଗୁଡ଼ିଏ ରୂପ ହେଇଛନ୍ ଭଗବାନ।
ହେଇଛନ୍, ହେଇଛନ୍, ହେଇଛନ୍।
ତ ସଖା ହୋ, ଏବେ ତମର ବଟା ଟିକେ ଧର ସଖା। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ସଦ ଜ୍ଞାନ।
ଇହାଦେ ଗୁରୁ ଯିବା।
ହଁ ସଖା। ଆହା ଗୁରୁ ବ୍ରହ୍ମା ବିଷ୍ଣୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର।
ଓହୋ, ଗୁରୁ ପରିଚୟ ଶୁଣ ମୋହର।
ହରି ମହାନନ୍ଦ ଗୁରୁ ମୋହର,
ଏ
ବଡ଼ ସାହି ମରା ତାଙ୍କର ଘର। ରସାନନ୍ଦ ବୋଲି ଗୁରୁ ମୋହର,
ଓରେ
ଜାନିପଡ଼ା ଅଟେ ତାଙ୍କର ଘର।
ଆଚ୍ଛା।
ତୃତୀୟରେ ଅଟେ ବିବିସର, ଡଙ୍ଗର ପଡ଼ାରେ ଘର। ଆଜ୍ଞା ପୋଷ୍ଟ ତାଙ୍କର ହଳଦୀ, ଥାନା ମୁରିବାହାଲ, ଜିଲ୍ଲା ଅଟେ ବଲାଙ୍ଗୀର। ଗୁରୁଙ୍କର ଗୁରୁ ପାଦେ ନମସ୍କାର। ଇଟା ଗଲା ଗୁରୁ ପରିଚୟ ଗଲା ସଖା।
ବୋଲେ ଇହାଦେ ତମ ନିଜରଟା କହ।
ନିଜରଟା ନେଇ କହିଲେ କାଣା ହେସି?
ଆମର ବାର ନିଜରଟା ନେ କହିଲେ ଫାଁସି ହେସି।
ଫାଁସି ଗୋଟେ ହେବା।
ହେଟା କେ ହେବା? ହୋଏ ହୋ, ନିଜରଟା ନେ କହିଲେ କେ ହେବା? ଲୋକ ବିନାମିଟା ବୋଲବେ।
ହେନ୍ତା ବୋଲବେ।
ଗୋଟେ କଥା ପୁତା, ଯାହାର ନାଁ ନେଇ ତାର ଗାଁ ନେଇ, ଯାହାର ମା ନେଇ ତାର ନାଁ ନେଇ।
ଗାଁ ନାହିଁ, ଯାର ମା ନାହିଁ ଠିକନା ନାହିଁ।
ହଁ, ଚିହ୍ନା ବର୍ଣ୍ଣ ବି ନେଇ ପାରେ।
ତ ସଖା ହୋ, ତାହେଲେ କେନ୍ତା କରବାର ପଡ଼ବା?
ଓ
ନିଜର ପରିଚୟ ବି ଦେବାର ପଡ଼ବା।
ହୋ
ତ ମୋର ପରିଚୟ ସହିତ ଆମର ସମସ୍ତଙ୍କର ପରିଚୟ ହେବା ସଖା।
ହଉ ହଉ ହଉ।
ଶୁଣୁଥା ହେ ସୁଜ୍ଞାନର, କହି ଦଉଛେ ନା ମୋର ଉତ୍କଣ୍ଠ ନାଟା ମୋର।
ହୋଏ ହୋଏ। ଇକା କଣ୍ଠ।
ଇ ବଡ଼ ସାଇ ମୋର ଘର, ଥାନା ମୋର ମୁରିବାହାଲ, ମୋର ଜିଲ୍ଲା ଅଟେ ବଲାଙ୍ଗୀର।
ବାହାଲ ବାହାଲ। କାଲି ଛେଲ ପକାଲା।
ବେଞ୍ଜାରେନ ଦଣ୍ଡ ପାଟି ଆମର, ଫକୀର ନାୟକ ଆମର ମ୍ୟାନେଜର, ଶ୍ୟାମ ବୋଲି ଢୁଲିଆ ମୋର,
ଓହୋ।
ନେତ୍ର ଦୁରିଆ କେଶବ ମାଷ୍ଟର। ଶୁଣୁତ ହେ ସୁଜ୍ଞାନର, କହି ଦଉଛେ ନା ମୋର ଉତ୍କଣ୍ଠ ନାଟ ମୋର। ଶୁଣୁତ ହେ ସୁଜ୍ଞାନର, କହି ଦଉଛେ ନା ମୋର ଉତ୍କଣ୍ଠ ନାଟ ମୋର। ଇ ବଡ଼ ସାଇ ମରା ଘର, ଥାନା ଅଟେ ମୁରିବାହାଲ, ଜିଲ୍ଲା ଅଟେ ବଲାଙ୍ଗୀର। ବେଞ୍ଜାରେନ ଦଣ୍ଡ ପାଟି ଆମର, ଫକୀର ନାୟକ ଆମର ମ୍ୟାନେଜର, ଶ୍ୟାମ ବୋଲି ଢୁଲିଆ ଆମର, ନେତ୍ର ଦୁରିଆ କେଶ ମାଷ୍ଟର, ଦୁଲେ ବୋଲି ଲିସାନ ମାଷ୍ଟର, ଜୟଦେବ ତାସା ମାଷ୍ଟର, ଟୁନା ଥିଲା ଆମର ଡ୍ରାଇଭର, ମୋ ନିଜର ଅଛନ ଆମର ଡ୍ରାଇଭର।
ଗୁରୁ ପରିଚୟ ନାମ ପରିଚୟ ସରିଗଲା ସଖା।
ଗଲା ଗୋ।
ତ ଏବେ ହୁଲାହୁଲି ହରିବୋଲ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ।
ଯାଏ, ପଲାଏ।
ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କୁହାଯାଏ ଗୋଳକ ବୃନ୍ଦାବନ ସଖା।
ବୃନ୍ଦାବନ ପୁତା।
ତ ମା ମାନଙ୍କୁ ଗୋଟେ ଜିନିଷ ମାଗମା, ଦେଇପାରବେ କି ବୋଲି କହୁଥିଲେ ଦେଖ।
ହୋ ହୋ, ଥିଲା ଜିନିଷ ସିନା ଦେବେ। ଏବେ ରୂପା ଗୋଡ଼ା ପଇସା ପତ୍ର ଖର୍ଚ୍ଚ ହେଇছে, ସମସ୍ତେ 20-20 ହଜାର ଟଙ୍କା ଦିଅ ବୋଲେ କେନ୍ ରହୁছে, କେନ୍ ରହୁছে?
ହେଟା 20-20 ହଜାର ନାଇଁ ମାଗବା ସଖା।
ଆଚ୍ଛା, 10-10 ବି ତ ମାଗବ।
ତ ପହଲା ମାଗି ତ ଦେଖ।
10-10 ବି ନି ଦେବ।
ଆଗ ମା ମାଉସୀକୁ କରୁଛି ଅଲି ଗୋ, ବାରେ ଦିଅ ହୁଲା ହୁଲି। ଇଟା ଯେତେ ନି ବସିଛନ୍ ସଖା, ଇଟା ସବୁ ମତେ ଜନ୍ମ କରି ଆଗ ବୁଆ।
ଇ ଆମର ଗାଁର ଲୋକ ତମକେ କେଁ କଲେ ଯେ ଜନ୍ମ କରି?
ମୁଇଁ ଯେତେବେଲେ ଛୋଟ ଥିନି ସଖା, ଚୁଆଁକେ ଡୁଙ୍ଗି ଯାଇଥିନି।
ହଁ ହଁ ଆରୁ
ଇ ପଡ଼ା ଲୋକ ଚୁଆଁତି ପେଲି ଦଉଥିଲେ ନା ମରିଯାଉ ବୋଲି।
ତମେ ମୁରି ହେଲେ ଯେଥି ତ ବି ଭଗବାନ କମ ସେ କମ ତେଲ ଭାତ ତ ଖାବାକେ ମିଲିଥିତା।
ମୁଇଁ ମଲେ ପରେ ମୋର ତେଲ ଭାତ ଖାଇବି। ଆଚ୍ଛା, ମୋର ମା ମାନେ ଭେଲେ ମତେ ଅଧା ଶଙ୍କାରେ ହୁଲାହୁଲି ଦେଲେ ଯେ ସେ ଧୀରେ ଧୀରେ କରି ସାଉଣ୍ଡ ଯେନ୍ତା ନାଇଁ ବଢ଼ସି ହେନ୍ତା କରିଦେଲେ, ଅହଙ୍କାର ହଉଛ।
ଅହଙ୍କାର।
ମୋର ବାପା ମାନେ ଏତେ ନାଇଁ ବସବା।
ନେ ବସବା।
ଆହା ଫଗୁନେ ଆମ୍ବ ବଉଲା ବାପା ମାନେ ସବେ କହ ହରି ବୋଲ। କେନ୍ ଗୁଟେ ଯେ ଇଆଡ଼େ ବରି ଝୋଲ ବୋଲି ଦଉଛି।
ଓ ଭଗବାନ ନମସ୍କାର। ଯେ ତମେ ଆମର ଗାଁକେ ଡଣ୍ଡ କରି ଆଇଛ କି ଲୋକ ଏମିତି ଭକୁଆ ବନେଇଛ?
ସକାଳୁ ବାହାରିଲୁ ଯେ 4-5 ବାଜିଛି ସଖା, ଡଣ କରି ଆଇଛୁ।
ନାଇଁ ନାଇଁ ବୋଲସି, କମ ସେ କମ 6 ମାସ ନୁ ଆଡଭାନ୍ସ ଦେଇଛୁ, ମ୍ୟାନେଜର କେ ପଚରାବ ଆମର ଗାଁର ଲୋକ।
6 ମାସ ନୁ ଦେଇଛ?
ଓ ଭାଇ ଜି, ତାନେ ନେଇ ହେଇପାରିଲ ଯେ ଏସେ ହେବା କାଲକେ ସେ ହେବା, ଇ ଥର ବି ନେଇ ହେଇପାରୁଥିନେ, ପେନ୍ ମାରି ଦଉଥିଲା ନା, କେନ୍ତା କେନ୍ତା ଫରଲାନି ବୋଲି କରି। ଚିନାଗୁଡ଼ିଆ ଡଣେଛେ ବୋଲେ କେଡ଼େ ମଜା ସେ ବସନୁ, ଆମେ ଦଣ୍ଡ ନାଚ ଦେଖୁଛୁ। ଇ ପାନି ବର୍ଷା ଶୀତେ ଜାଡ଼େ ହରି ବୋଲ ହୁଲହୁଲି କରମୁ ଯେ ଆମକେ ଲାଭ କାଣା ମିଲବା?
ଓହୋ, ଲାଭ କାଣା ହେବା ବୋଲିକରି ନେଇ ଦଉଥିବେ ସଖା। ଯଦି ମୋର ବିବାହିତା ମା ମାନେ ଭଗବାନଙ୍କ ନାଁରେ ହୁଲାହୁଲି ଦେବେ, ଶଙ୍ଖା ଏବଂ ସିନ୍ଦୁର ଘେନି ବୈକୁଣ୍ଠ ଭୁବନକେ ଯିବେ।
ଦେବେ ଦେବେ, ଯିବେ।
ବିବାହିତା ବାପା ମାନେ ଯଦି ଭଗବାନଙ୍କ ନାଁରେ କରତାଲି ଏବଂ ହରିବୋଲ ଡାକ ଦେବେ, ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହେଇ ନିଜ ଛୋଟ ଛୋଟ ପିଲା ଛୁଆ ମାନଙ୍କର ପରମାଂସ ବଢ଼ବା ସଖା।
ଦେବେ, ଆର ଆମର ଏ 4 କ୍ଲାସ 5 କ୍ଲାସ ବାଲେ ଦେଲେ?
ହଁ, ଏଇ ଲାଲ ସାର୍ଟ ପିନ୍ଧୁ ଏଡ଼େ ଏଡ଼େ ଯଦି ଦେବେ, ସେମାନଙ୍କୁ ଗଣେଶ ଆଉ ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରି ବଡ଼ ହେଲେ କୌଣସି ଚାକିରି ବାକିରି ଲଗେଇଦେବେ।
ଓଇ ମଇ ବତରି ଏନ୍ତା ହେଲେ କାଲକେ ଲାଗନ ମୋର ପିଲା ଟ୍ୟୁସନ ବନ୍ଦ। ମୋ ଲେଖା ଟ୍ୟୁସନ ଯିବା।
ଭଜମନ ନାଁରେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ କବାର।
ଯେ ଗ୍ୟାରେଣ୍ଟି ଲଗାବେ ତ?
ହଁ ସଖା।
ଚାକରି?
ହଁ, ଚାକିରି ପୁରା।
ଏନ୍ତା ହେଲେ ପାଠ ବି ନାଇଁ ପଢା ନା, ଡାଇରେକ୍ଟ ଚାକରି ଲାଗ।
ସେଥିଲାଗି କାଁ ବୋଇଲେ, ଇ ହୁଲା ହୁଲି ଦେଲେ ମାନେ ଯାଏ ସରି, ହରି ବୋଲ ଦେଲେ ବାପା ନାଇଁ ଯାଏ ସରି। ତୁମେ ସବେ ଦିଅ ହୁଲା ହୁଲି ମା ମାନେ ଗୋ, ତୁମେ ସବେ କହ ହରି ବୋଲ ବାପା ମାନେ ଗୋ। ତୁମର ଦୁଃଖ ଯିବା ଗୋ, ତୁମର ସୁଖ ହେବା ଗୋ, ତୁମର ଦୁଃଖ ଯିବା, ତୁମର ଦୁଃଖ ଯିବା ଗୋ, ତୁମର ସୁଖ ହେବା ଗୋ, ତୁମର ସୁଖ ହେବା। ସଭା ମଧ୍ୟରେ ପଡୁଥିଲି ହୁଲାହୁଲି, ସଭା ମଧ୍ୟରେ।